Odisha.
ଡାକ୍ତରମାନେ ପୃଥିବୀର ଦ୍ୱିତୀୟ ଈଶ୍ୱର। ରୋଟାରୀ କ୍ଲବ ଭଦ୍ରକ କୋଭିଡ ଯୋଦ୍ଧା ସମ୍ବର୍ଦ୍ଧନା ଉତ୍ସବ। ଡାକ୍ତରମାନେ ପୃଥିବୀରେ ଦ୍ୱିତୀୟ ଈଶ୍ୱର। କୋଭିଡ ସଂକ୍ରମଣ ସମୟରେ ନିଜ ଜୀବନକୁ ଖାତିର ନକରି ରୋଗୀମାନଙ୍କ ସେବା କରିବା ସହ କୋଭିଡ ସଂକ୍ରମଣରୁ ଜଗତକୁ ଉଦ୍ଧାର କରିବା ପାଇଁ ଡାକ୍ତରମାନଙ୍କ ଭୂମିକା ଅତୁଳନୀୟ। ରୋଟାରୀ କ୍ଲବ ଭଦ୍ରକ ଦ୍ୱାରା କୋଭିଡ ଯୋଦ୍ଧା ଭାବରେ 42 ଜଣ ଉତ୍ସର୍ଗିତ ଡାକ୍ତରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଅବସରରେ ଉପସ୍ଥିତ ଅତିଥିମାନେ ଏହା ପ୍ରକାଶ କରିଛନ୍ତି। ସାଳନ୍ଦୀ ହସ୍ପିଟାଲ ପରିସରରେ କ୍ଲବର ସଭାପତି ରୋଟାରୀ ଆଇନ ଇଞ୍ଜିନିୟର ବସନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱ ଓ ପ୍ରଭାସ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଭଦ୍ରକ ଜିଲ୍ଲା ଜଜ୍ ଶିଶିର କୁମାର ରଥ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗୟାଧର ପଣ୍ଡା ରୋଟାରୀ ସଂଗଠନ ଇତିବୃତ୍ତି ପ୍ରଦାନ କରିଥିବା ବେଳେ ଅଧିବକ୍ତା ତୁଷାରକାନ୍ତ ମହାନ୍ତି ମୁଖ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅତୀଶ କୁମାର ବେହେରା, ପୂର୍ବତନ ଡିଏସ୍ଜି ଶିଶିର କୁମାର ମିଶ୍ର ଓ ସୁକାନ୍ତ ଦାସଙ୍କ ଉପସ୍ଥିତିରେ 42 ଜଣ ଡାକ୍ତରଙ୍କୁ ସମ୍ବୋଧିତ କରାଯାଇଥିଲା। କ୍ଲବର ସମ୍ପାଦକ ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ ରୋଟାରୀ କ୍ଲବ ଭଦ୍ରକ ଦ୍ୱାରା କରାଯାଇଥିବା କାର୍ଯ୍ୟାବଳୀର ତଥ୍ୟ ପ୍ରଦାନ କରିବା ଅବସରରେ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳନରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସମେତ ରୋଟାରୀ କ୍ଲବ ମିଡ୍ ଟାଉନ୍ ସଦସ୍ୟ ଓ ଭଦ୍ରକର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
Preview.